ଆପଣଙ୍କୁ କିଛି ପଚାରିବାର ଅଛି। ଏଇ ଶୀତ ସକାଳର କାହିଁକି ଆପଣ ଏକ୍ସରସାଇଜ କରୁଛନ୍ତି? ଆପଣ ତ ପୁରା ସ୍ଲିମ୍, ହ୍ୟାଣ୍ଡସମ୍, ଚାର୍ମିଂ, ଡ୍ୟାନ୍ସିଂ ଦେଖାଯାଉଛନ୍ତି, ତ ଏକ୍ସରସାଇଜ କାହିଁକି କରୁଛନ୍ତି ଆପଣ? ମର୍ଣ୍ଣିଂ ୱାକ୍ ଚାଲିଛି ଫ୍ରେଣ୍ଡସ୍। ତ ଆପଣମାନେ ସକାଳେ ଏଇଭଳି ଉଠନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ, ଦେହ ପୁରା ଭଲ ରହିବ, ସୁସ୍ଥ ରହିବ, ତନ୍ଦୁର ରହିବ, ସବୁ ରହିବ। ନିଦ ବି
ଚିକେନ ଲାଜବାବ ରହିବ।
ରାତିରେ ନିଦ ବି ବହୁତ ବଢ଼ିଆ ହେବ। ଦେଖନ୍ତୁ ଆମର ଗାଁରେ କେତେ କରୁଛନ୍ତି। ଇଏ ଭାଇ ଜଣେ ଆମର ମର୍ଣ୍ଣିଂ ୱାକ୍ ସାରିକି ରିଟର୍ନ କଲେଣି, ଆହୁରି ଆମ ପଛ ଆଡ଼େ ଆହୁରି ଆସୁଛନ୍ତି। ତ ଏଇଠୁ ଆମର 200 ମିଟର ବର୍ତ୍ତମାନ ଜୋରସେ ଆମେ ରନିଂ ମାରିବା। ଚାଲନ୍ତୁ। ଏଇଠୁ ଭାଇ ଆଉ ଗୋଟେ ଖମ୍ବ ଯେ ଅଛି। ପାଗଳ ଦେଖନ୍ତୁ, ଅମିୟ ଦୌଡ଼ୁଛି ମୁଣ୍ଡା ବାଚ୍ଚା। କମ୍ପ୍ଲିଟ୍। ତାପରେ ଆମେ ପହଞ୍ଚିଗଲେ ଆମର ଜଗନ୍ନାଥ ସଡ଼କ NH 16। ଚାଲନ୍ତୁ ସେଇ ଜଗନ୍ନାଥ ସଡ଼କ ମୁଁ ଆପଣଙ୍କୁ ଆଗରୁ ଭିଡ଼ିଓ ଅଧା ଅଧି ଦେଖେଇଛି। ନିଶ୍ୱାସ ପୁରା ବଳେଇ ପକାଉଛି। ତ ସେ ଜଗନ୍ନାଥ ସଡ଼କରେ ପ୍ରଣାମ ଜଣାଇବା, ତାପରେ ଆରମ୍ଭ କରିବା ଆମର ଏକ୍ସରସାଇଜ ଆରମ୍ଭ କରିବା। ଦେଖନ୍ତୁ କେତେ ଗାଡ଼ି ମଟର ଯାଉଛି। ଇଏ ହେଉଛି ସେଇ NH 16। ଦେଖୁଛନ୍ତି ତ ଆମର ଯେଉଁ ଛକ ପାଖରେ ଫ୍ଲାଏଓଭର ଡିମାଣ୍ଡ ଥିଲା, ଫ୍ଲାଏଓଭର ଅଧେ ଅଧେ କାମ ଚାଲିଛି। ଦେଖନ୍ତୁ କମ୍ପ୍ଲିଟ୍ ହେଇଯିବ ପ୍ରାୟ। ତ ପ୍ରଣାମ ଜଣେଇବା ପ୍ରଭୁ। ଘର ଗାଡ଼ି ମଟର ଦେଖନ୍ତୁ ଚାଲିଛି। ବର୍ତ୍ତମାନ ହାଲକା ଏକ୍ସରସାଇଜ ସରିଲା, ଦେନ୍ ଆଗକୁ ମଧ୍ୟ ଆହୁରି ଏକ୍ସରସାଇଜ ଅଛି। ଯେଉଁ ଆମେ ରନିଂ କରିକି ଆଇଲେ ନିଶ୍ୱାସଟା ପୁରା ଧଇଁ ସଇଁ କରିଦେଉଛି। ତ ଚାଲନ୍ତୁ ପ୍ଲସ୍କୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି, ଆଉ ନୋଟିଫିକେସନକୁ ନିହାତି ଅନ୍ କରନ୍ତୁ। କେତେ ହାଇଟ୍ ଦେଖନ୍ତୁ, ମୋ କ୍ୟାମେରା ମୁଁ ତା ମୁଣ୍ଡ ପର୍ଯ୍ୟନ୍ତ ପାଉନାହିଁ। ଇଏ ହେଉଛି ଶୀତ ସକାଳର ଦେଖନ୍ତୁ ଆମ ଗ୍ରାମର ଦୃଶ୍ୟ। ଧାନ ଦେଖନ୍ତୁ ଅଲରେଡ଼ି ପାଚିଗଲାଣି, କିଛି କିଛି ଜାଗାରେ କଟା ମଧ୍ୟ ସରିଲାଣି, ବାଉଁଶ ମଧ୍ୟ ଦିଆଯାଇଛି କେତେ କେତେ ଜାଗାରେ, କଳେଇ ମଧ୍ୟ ପୁଞ୍ଜି ଦିଆ ସରିଲାଣି ବିଲ ମଧ୍ୟରେ। ଗ୍ରାମର ଗ୍ରାମବାସୀମାନେ ନିଜ ନିଜ କାମରେ ଦେଖନ୍ତୁ ସବୁ ବାହାରିଗଲେଣି। ସାମ୍ନାରେ ଯେଉଁ ଆମର ଗ୍ରାମବାସୀର କିଛି ଭାଇ ବଡ଼ ବାପା ମାନେ ଆସୁଛନ୍ତି, ତାଙ୍କୁ ଟିକେ ପଚାରିବା ଚାଲନ୍ତୁ କ'ଣ ପାଇଁ ସେ ଶୀତୁଆ ସକାଳର ଏକ୍ସରସାଇଜ କରିବା କ'ଣ ନିହାତି ଦରକାର। ଇଏ ବି ଦେଖନ୍ତୁ ଏକ୍ସରସାଇଜ କରୁଛି। ମୋର ଆପଣଙ୍କୁ କିଛି ପଚାରିବାର ଅଛି। ଏଇ ଶୀତ ସକାଳର କାହିଁକି ଆପଣ ଏକ୍ସରସାଇଜ କରୁଛନ୍ତି? ଆପଣ ତ ପୁରା ସ୍ଲିମ୍, ହ୍ୟାଣ୍ଡସମ୍, ଚାର୍ମିଂ, ଡ୍ୟାନ୍ସିଂ ଦେଖାଯାଉଛନ୍ତି, ତ ଏକ୍ସରସାଇଜ କାହିଁକି କରୁଛନ୍ତି ଆପଣ?
ଆମର ବଡି ଫିଟନେସ୍ ରହିବ। ଆଉ ରୋଗ ହବନି, ଟିକେ ସ୍ୱାସ୍ଥ୍ୟ, ଉତ୍ତମ ସ୍ୱାସ୍ଥ୍ୟ କରିବା ପାଇଁ ଆମେ ଟିକେ ସକାଳୁ ମର୍ଣ୍ଣିଂ ୱାକ୍ କରୁଛେ।
ଆଉ ଆମ ସାଙ୍ଗମାନଙ୍କୁ କ'ଣ ଉପଦେଶ ଦେବେ?
ସାଙ୍ଗମାନେ ସମସ୍ତେ ସେୟା କରନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ ଆଉ ଉତ୍ତମ ସ୍ୱାସ୍ଥ୍ୟ ରଖନ୍ତୁ।
ଆଉ ଆମ ଯୋଉ ଭାଇଙ୍କର ଦେଖନ୍ତୁ, ପୁରା କେତେ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି, ଦେଖୁଛନ୍ତି ତ? ଏ ହ୍ୟାଣ୍ଡସମ୍ ଦେଖୁଛନ୍ତି ତ?
ଆପଣ
ତ ଚାଲନ୍ତୁ, କେତେ ମଜାମସ୍ତି ହେଲା ଦେଖୁଛନ୍ତି। ଏଠି ଆମର ଦେଖନ୍ତୁ, ଆମ ପଛପଟର ବାୟା ଭାଇ ବାଉଁଶ ନେଇକି ଚାଲିଛି, ଯିବ ବାଉଁଶ ଦେବା ପାଇଁ ବିଲରେ ଧାନ କଟା ହବ। ହଁ ନା?
ଆଜି 5 ଜଣ ଲୋକ।
ଆଜି 5 ଜଣ ଆସିବେ
ନା? 5 ଜଣ ସିଆଡ଼ୁ ଆଇବେ।
ବୁଢ଼ାର। ଆଚ୍ଛା,
ବାବୁଲି।
ଦେଖନ୍ତୁ, ସକାଳ ସକାଳ ତା ଗେଟଅପ୍ଟା ଦେଖନ୍ତୁ, ବେକର ଗାମୁଛା, ଏଇଟା ହେଉଛି ସାପ, ଯେଉଁଭଳି ଶିବ ପକାନ୍ତି ବେକରେ ସାପ, ଆଉ ହାତରେ ଦେଖନ୍ତୁ ତ୍ରିଶୂଳ ଧରିକି ବାହାରିଲେ ବୁଲିବା ପାଇଁ ବ୍ରହ୍ମାଣ୍ଡକୁ, ନାଇଁ ତ? ଦେଖନ୍ତୁ, ଖାଲି ପାଦ, ଲୁଙ୍ଗି, ଦେହରେ ଗୋଟେ ହାଲକା ସ୍ୱେଟର, ବେକରେ ଗାମୁଛା, ଉପରେ ହଁ, ସ୍ୱେଟରରେ ବି ଚେନ୍ ଦେଖନ୍ତୁ ନାହିଁ, ପୁରା ବେୟାର ବଡିରେ ଚାଲିଛି ଆମର ବାୟା ଭାଇ। ଏଇଭଳିଆ ସକାଳର ଦୃଶ୍ୟ ଆପଣମାନେ ଗ୍ରାମରେ ଯଦି ହେଇଥିବେ ତ ଏଇଭଳିଆ ସକାଳ ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ, ସାମ୍ନାରେ କିଛି ଧାନ କଟା ହେଇକି ଅଛି, ଆଉ କିଛି ଧାନ ମଧ୍ୟ ଦେଖନ୍ତୁ ସେପଟରେ ଅଛି, ମୁଁ ଆପଣଙ୍କୁ କହିଥିଲି। ଆହୁରି ମଧ୍ୟ ଧାନ କଟା ସରି ମଧ୍ୟ ମୁଁ ଆପଣଙ୍କୁ କହିଲି ଉଙ୍କ ଦିଆହେଇଛି। ଦେଖନ୍ତୁ, ମୋ ସାମ୍ନାରେ ଗୋଟେ ପୁଞ୍ଜି ଦେଖା ହେଉଥିବ। ଦେଖନ୍ତୁ, ଏଇ ପାଖାପାଖିରେ ଧାନ କଟା ସରିକି ପୁଞ୍ଜି ଦିଆ ସରିଲାଣି। ଦେଖନ୍ତୁ,
ରମେଶ ପେଟ ବାହାରିଛି, ରମେଶ ଭାଇ ପିନ୍ଧିଛି, ମୁଁ ଧରି ଚାଲିଛି।
ତୁ ତ ଧରିଛୁ, ମୁଁ କେଠି ପିନ୍ଧିଛି?
ମୋ ପେଟ ବାହାରିଛି ନା, ଲୋକ କରିବ ପେଟ ବାହାରିଛି।
ତ ଦେଖନ୍ତୁ, ଇଏ ହେଉଛି ସେଇ ଦୃଶ୍ୟ। ଦେଖନ୍ତୁ, ଦେଖିପାରୁଛନ୍ତି ତ ଫ୍ରେଣ୍ଡସ୍, ଇଏ ହେଉଛି ଆମ ଗ୍ରାମର ଦୃଶ୍ୟ। ଦେଖନ୍ତୁ, ଧାନ କଟା ସରିକି ପୁଞ୍ଜି ଦିଆ ସରିଲାଣି। ଲୋକ ଧାନ ନେଇକି ଆସିଥିଲେ ବିଲକୁ, କିନ୍ତୁ ଟଙ୍କା ନେଇକି ଯିବେ। ଦେଖନ୍ତୁ, ଇଏ ହେଉଛି ପରିଶ୍ରମର ଫଳ। ଆଉ ଏଇଠି ଧାନ ପିଟା ହେବ, ଏଇଠୁ ଧାନ ଯିଏ ତାର ଯେମିତି ବିକିବା କଥା ବିକିଦେବ, ଏଇଠୁ ପଇସା ଘରକୁ ପଳାଇବ। ତ ଆଗରୁ ଫ୍ରେଣ୍ଡସ୍ ସେଇ ଧାନ ଘରକୁ ବାହାରିକି ଆଉ ସେଠି ପତୁଳି ପଡ଼ୁଥିଲା, ସେସବୁ ଦୃଶ୍ୟ ଆଉ ନାହିଁ। ଏବେ ଏଇଠି କର, ଏଇଠି ବିକ, ଏଇଠି ଟଙ୍କା ନେଇକି ଘରକୁ ଯାଅ। ତ ଆପଣମାନଙ୍କ ଘରେ ଯଦି ଏଇଭଳିଆ ହେଉଥିବ ତ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଏତିକି ରିକ୍ୱେଷ୍ଟ, ସକାଳୁ ଉଠନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ।
କମେଣ୍ଟ ବକ୍ସରେ ଜଣାନ୍ତୁ, ଆମେ ଟ୍ରାକ୍ଟର ନେଇକି ଯିବା ପିଟିଦେବା।
ଆଉ କହ କାହା ଦରକାର?
କମେଣ୍ଟ ବକ୍ସରେ ଜଣାନ୍ତୁ, ଆମେ ଟ୍ରାକ୍ଟର ନେଇକି ଯିବା,
ପିଟିଦେବା। ଗୋଟେ ରୋଜଗାର। ଯଦି ଆପଣଙ୍କ ଟ୍ରାକ୍ଟର ଦରକାର ତ ଲିଙ୍କ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ମେଲ୍କୁ ଯାଆନ୍ତୁ, ମେଲ୍ରେ ଲେଖନ୍ତୁ ଆମ ଟ୍ରାକ୍ଟର ଦରକାର। ଦେନ୍ ମୁଁ ଆପଣଙ୍କୁ କଣ୍ଟାକ୍ଟ ହଁ, ମୁଁ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ଦେଇଦେବି, ମିଷ୍ଟର ରମ୍ୟ ଟ୍ରାକ୍ଟର ବାଲା। ତ ଏଇଭଳି ମଜାମସ୍ତି ଫ୍ରେଣ୍ଡସ୍ ଆଗକୁ ମଧ୍ୟ କଣ୍ଟିନ୍ୟୁ ରହିବ। ତ ଆପଣ ଯଦି ଏପର୍ଯ୍ୟନ୍ତ ବ୍ଲଗ୍ସକୁ କଣ୍ଟିନ୍ୟୁ କରୁଥିବେ ତ ଆଗକୁ ମଧ୍ୟ ହାଲକା ଲାଇଟ୍ କରିଦିଅନ୍ତୁ। ସ୍କୁଲ ଭ୍ୟାନ୍ ଦେଖନ୍ତୁ ବାହାରିଗଲାଣି ସକାଳୁ ସକାଳୁ ପିଲାଙ୍କୁ ଆଣିବା ପାଇଁ। ବିଭିନ୍ନ ପ୍ରକାର ଦୃଶ୍ୟ ଏଠି ଦେଖିବାକୁ ମିଳେ ଆମ ଗ୍ରାମରେ। ଆପଣଙ୍କ ଗ୍ରାମରେ ମଧ୍ୟ ଏଇଭଳିଆ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳୁଥିବ ଯଦି ଆପଣ ସକାଳେ ସକାଳେ ବାହାରକୁ ବାହାରିବେ।
ଗୋଟେ ବଡ଼ କଥା ହେଲା ନଏଜ୍ ଫ୍ରି, ପଲ୍ୟୁସନ୍ ନଏଜ୍ ମାନେ sound pollution free, noise pollution free. ସକାଳ ତାଜା ତାଜା ସୂର୍ଯ୍ୟ, ଭିଟାମିନ୍ ଡି।
କିନ୍ତୁ ଆଜି ଦୁଃଖର ବିଷୟ, ଏପର୍ଯ୍ୟନ୍ତ ରବି ମହାପ୍ରଭୁ ବିରାଜମାନ ହେଇନାହାନ୍ତି। ନହେଲେ ଆପଣମାନେ ଏଇ ଆପଣମାନେ ଯେଉଁ ସାମ୍ନାରେ ଦେଖୁଛନ୍ତି ସେଇ ସାମ୍ନାରୁ ହିଁ ସେ ଉଠନ୍ତି। ଦେହ ଭଲ ନାହିଁ କି? ଏଇଟା ଅମ୍ୟ ଆଣିଛି, ତା ଅଣ୍ଟା ବିନ୍ଧୁଛି। ତୁ ଦେଖେଇଛୁ, ତୁ ସାଙ୍ଗମାନଙ୍କୁ ଦେଖେଇଛୁ ହେଲା। ମୋର ପେଟ ଅଛି ନା ତାର ପେଟ ଅଛି? କାହାର ପେଟ ଅଛି କୁହନି? କାହାର ପେଟ ନାହିଁ ନା?
ତା ପଟିକି ତା ପଟ ଠିକ ଅଛି, ତୋ ପଟିକି ତୋ ପଟ ଠିକ ଅଛି।
ତୋ ଅଣ୍ଟା ଯେ ତା ଅଣ୍ଟା ବିନ୍ଧା, ସେଥିପାଇଁ ସେ ଆଣିଛି। ସକାଳ ସକାଳ ସାଙ୍ଗମାନେ ଦେଖନ୍ତୁ, ପୂଜା ଅଲରେଡ଼ି ସରିଗଲାଣି। ସବୁ କେଭଳିଆ ବସିଛି ସକାଳ ସକାଳ ସବୁ ଦେଖନ୍ତୁ। କାଲି ମୁଁ ଆପଣଙ୍କୁ ଦେଖେଇଥିଲି, ତ ଆଜି ଦେଖନ୍ତୁ କିଭଳି ଭାବରେ ବସିଛି।
ଲକ୍ଷ୍ମୀ ନାରାୟଣ ଗୀତ, ଲକ୍ଷ୍ମୀ ପୁରାଣ ଗୀତ ବାଜୁଛି। ପୂଜା ସରିଲାଣି ନା ତୋର? କିସ ରୋଷେଇ ହବ? ଦେଖନ୍ତୁ ସବୁ କେତେ ପୂଜା ସରିଲାଣି। କିଛି ହଉଛୁ ବାପା? ନିଦ ଭାଙ୍ଗିଗଲାଣି? ହେଁ, କିଛି ହଉଥିଲା?
ନିଦ ଭାଙ୍ଗିବନି କାହିଁକି?
ଦୃଷ୍ଟି ହେଇଛି। ହଁ ନା ବାପା, ଦୃଷ୍ଟି ହେଇଛି। ହେଁ, କିଛି ହେଲା, କିଛି ହେଲା, କିଛି ହେଲା, ହେଲା।
ଭଲ ଶୀତ।